ନମସ୍କାର, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ ଫେକ୍ସରସାଇଜ୍ ସବୁ ସାରିକିରି ବସିଯାଇଛି ଏଡ଼ିଟିଂରେ, ଯେଉଁଟାକି ମେନ୍ କାମ ୟୁଟ୍ୟୁବରେ। ମାନେ ଭିଡ଼ିଓ ବନେଇବାଟା କିଛି ଟେନସନ୍ ନାହିଁ, ମେନ୍ ହେଲା ଏଡ଼ିଟିଂ ଚାଲିଛି ଏବେ। ଜଷ୍ଟ କାଲିର ଭିଡ଼ିଓଟା ଆଉ ପକେଇଦେବି ଆଜି, ସେଇ 5ଟା ବେଳେ ଭିଡ଼ିଓ ଆସିଯିବ, ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ଶନିବାର, ଆଉ ଆଜି ଟିକେ ମାଆଙ୍କ ପାଖକୁ ଯିବୁ, ମାନେ ମା ଦକ୍ଷିଣକାଳୀ। ଆଉ ମୋର ଗୋଟେ ମାନସିକ ଥିଲା, ତ ଆର ମାସରେ ଆମେ ଭାବିଛୁ ମାନସିକଟା ପୁରା ପୁରା କରିଦେବୁ। ଯିବୁ ସବୁ ଫ୍ୟାମିଲି ମିଶିକି। ଆଉ ଏବେ କିନ୍ତୁ ଆଜି ମୁଁ ଯାଉଛି, ମୁଁ, ଚନ୍ଦୁ ଆଉ ସୋନୁ ଯାଉଛୁ, ତିନି ଜଣ ଯାଉଛୁ ଟିକେ ମାଆଙ୍କ ପାଖକୁ ଦର୍ଶନ କରିକି ଟିକେ ପ୍ରସାଦ ଖାଇକି ଟିକେ ଫେରିବା। ଆଉ ଯେହେତୁ ଶନିବାରଟା ଅଛି, ବଢ଼ିଆ ବାରଟା ଅଛି, ଟିକେ ଯାଇକି ବୁଲିକି ଆସିବା। ଆଉ ମୋତେ ଜଣେ କମେଣ୍ଟ କରିଥିଲେ, କହିଲେ ଭାଇ ଏଡ଼ିଟ୍ କରିବାକୁ କେତେ ସମୟ ଲାଗୁଛି? ମାନେ ଭିଡ଼ିଓ ଉପରେ ଡିପେଣ୍ଡ କରେ କେତେ ସମୟ ଲାଗେ। ତଥାପି ଗୋଟେ ଗୋଟେ ଏଡ଼ିଟ୍ ମିନିମମ୍ ତ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଲାଗିବ ମିନିମମ୍, ଯଦି ଭଲରେ କରିବ। ଆଉ ଯଦି ନର୍ମାଲ୍, ହଁ ଠିକ୍ ଅଛି, ମୋବାଇଲରେ ମୋତେ ଟିକେ ଜଲ୍ଦି ହେଇଯାଏ ଟିକେ। ସେଇଟା ନିଜ ଉପରେ ଡିପେଣ୍ଡ କରେ କେତେ ଜଲ୍ଦି ନିଜେ ଆମେ କରିପାରୁଛେ। ତ ଫାଇନାଲି ଏଡ଼ିଟିଂ ଖତମ, ଏବେ ଏକ୍ସପୋର୍ଟ ଚାଲିଛି। ଆଉ ଏଠି ଦେଖନ୍ତୁ କିଏ ଆସିଛି, ତଳକୁ ତଳକୁ, ସୋନୁ ଆସିଯାଇଛି ଘରକୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଆଉ ଗଲା ପରେ କୁହାହବ।
ହଁ, ମୁଁ ମୁଁ କହିଦେଇଛି, ଅଲରେଡ଼ି କହିଦେଇଛି, ଗଲା ପରେ କୁହାହବ। ତ ସୋନୁ ପଳେଇ ଆସିଛି। ସୋନୁ ଅଫିସ ଆଜି ଯାଇନି।
ଏ ଭାଇ।
ଅଫିସରେ ଆଜି ପ୍ରେଜେଣ୍ଟ ପକେଇ ଦେଇ ପଳେଇ ଆସିଛି।
ଭାଇ, ଏଇଟା ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଫଟୋଟା ଟିକେ ଚିହ୍ନନ୍ତୁ, ଏଇ ଲୋକଟି କିଏ? ଆଉ ବହୁତ ଦୁର୍ବଳ ସେତେବେଳେ ଥିଲେ।
ସେତେବେଳେ କେମିତି ଦେଖାଉଥିଲୁ?
ଦୁର୍ବଳ।
ଏ ନଣ୍ଡୁ, ଗାଧେଇ ପଡ଼ିଲୁ? ଗାଧେଇନୁ?
କହ କହ, ଜାଣିଛି ଖାଲି।
ହଉ, ମୁଁ ଯାଉଛି, ବାବେ। କ'ଣ ନା ନା, ଆଜି ତମେ ସବୁ କିଏ ଯିବନି, ମୁଁ ଏକା ଯିବି। ପରି ବାଏ ବାଏ।
Bye bye.
ତ ଦେଖନ୍ତୁ, ଆମ ଘରେ ଏ ଫୁଲ ଲାଗିଛି, ଏଇଟା ହେଉଛି ଦୁଲବା ଫୁଲ।
ଭାଇ, ମୁଁ ଏଇ ଗଛଟା ଦେଇଥିଲି ନା ଛୋଟଟା?
ନା ନା, ଏଇଟା ମୁଁ ଆଣିଥିଲି ଏଠୁ ନର୍ସରୀରୁ। ତ ମାଆଙ୍କ ପାଖରେ ଲାଗେ, ସେଥିପାଇଁ ନେଇଯାଉଛୁ।
ଫୁଲ ବୁଢ଼ା ହେଇଯାଉଛି ନା, ମାଙ୍କ ପାଦ ତଳେ ଲାଗିଯାଉଛି।
ତ ବଢ଼ିଆ ହେଲା, ଆଉ ଆମ ଘରର ଫୁଲ ଲାଗିଯିବ ମାଆଙ୍କ ପାଖରେ। ଆଉ
ଆରେ ଅଣ୍ଟି, କଣ ଥଣ୍ଡା ହେଇନି କଣ?
ଆରେ ଏସିଟା ଲଗେଇଛୁ ନା ନାଇଁ?
ହଁ।
ଏ ଓମ୍, କୁଆଡ଼େ ଯାଇଥିଲୁ? I I, କୁଆଡ଼େ ଯାଇଥିଲୁ କହ? ତ ଆମେ ସବୁ ମିଶି ଯାଇଛୁ ଆଉ ଏବେ ବାହାରୁଛୁ ଦକ୍ଷିଣକାଳୀ। ତ ଆପଣମାନେ କହୁଛନ୍ତି ଆର ଚ୍ୟାନେଲ୍ କାହିଁ ଭିଡ଼ିଓ ଆସୁନି। ତ ମୁଁ ୱିକଲି ଏଥିରେ ଗୋଟେ ଭିଡ଼ିଓ ଯେମିତି ହେଲେ ପକେଇବି, କିଛି ଟେନସନ୍ ହେବାର ନାହିଁ। ଯେମିତି ହେଲେ ଗୋଟେ ମୋବାଇଲ ଭିଡ଼ିଓ ଗୋଟେ ପଡ଼ିବ। ଆଉ ଆମର ମଣ୍ଡେ ହିଁ ଭିଡ଼ିଓ ଆସିବ ଷ୍ଟାନଲିରେ। ତ ଆମେ ପହଞ୍ଚିଗଲୁଣି ପିପିଲିରେ। ତ ଘରେ କିଛି ଖାଇନୁ, ଡାଇରେକ୍ଟ ସେମିତି ପଳେଇ ଆସୁଛୁ। ଟିକେ କଦଳୀ ଏଠି ଖାଉଛୁ, କଦଳୀ ଖାଇ ବଦଳି ଯାଉ, ସୁଜି ଖାଇ ବୁଝି ଯାଉ। ଆରେ ଏଇଟା କି କଦଳୀ? ଏମିତି କ'ଣ ଯିବେ ନା?
ଟିକେ ଛେତେରା ହେଇଯାଇଛି।
ଫେରେଇକି ନେଇ, ଫେରେଇକି ନେଇ।
ମାଡ଼ ହେଇଯାଇଛି।
ଆଉ ଏଇଟା ଭଲ ଅଛି, ଟିକେ ବଙ୍କି ଯାଇଛି। ଆଉ ତ ଫାଇନାଲି ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ବହୁତ ସାରା ଲୋକ ଅଛି। ଓହୋ, ଖସୁଛି ବାଗି ଜମା ଯାହାନେ ଖସିକି ପଳେଇବ ଯେ ତତେ ଫେରେ ଆଣିବା ପାଇଁ ଦୁଇଟା ଲୋକ ଦରକାର। ଜାଲ ପକେଇ ଭିଡ଼ି ନେଇ ଆସିବା ତାକୁ।
ଖେପା ପରେ ଏମିତି ପଡ଼ିବ, ପଡ଼ିବ।
ଲୋକ
ବାଳିଆ ଲୋକ କହିଲା, ଗୋଟେ ବଡ ବାଳିଆଟେ ପଡ଼ିଛି।
ପୁରା ଧଳା ଧଳା ଡ୍ରେସ୍ ପିନ୍ଧିଲା, ବାଳିଆ ଭଳିଆ ଚିକ୍ ଚିକ୍ ମାରିବ।
ଏମିତି ପହରିବୁ ନା?
ଏଠି ଗରମ ହେଉଛି, ଏଠି କ'ଣ କରୁଛୁ ଏଠି?
ପ୍ରଭୁ ଠାକୁର କଣ ଭଲ ଲାଗୁଛି ସେଇ ଠାକୁର ମୁଣ୍ଡ।
ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ ମାଆଙ୍କର ଅଖଣ୍ଡ ଦୀପ। ତ ଦର୍ଶନ ହେଇଗଲା, ଏବେ ଟିକେ ବେଢ଼ାରେ ବସୁଛୁ। ଏଠି ଆସିବ ମାନେ ଏଠି ବସିଗଲେ ଶାନ୍ତି ଲାଗେ। ଏଠି ଚାଲିଛି ଫଟୋ ଗୁଡ଼ାକ ସବୁ।
ଏମିତି କଲୁ, ହଁ ସେମିତି। ମାନେ ଆମ ଘର ହଉଛି ବରଳା ବାଲେଶ୍ୱର।
ହଁ।
ଯେତେବେଳେ ଯିବ ମୋ ନମ୍ବରଟା
ଏବେ ଭାଇଙ୍କର ଗୋଟେ ବ୍ଲଗ ଦେଖିଲେ, ଝାରସୁଗୁଡ଼ା ବ୍ଲଗ।
ହଁ, ଝାରସୁଗୁଡ଼ା।
ସେଇଟା ମୁଁ ବାଉଳାରେ ବ୍ରହ୍ମପୁର ବୋଲି ମୋର ଲକ୍ଷ୍ୟ ହେଲାନି। ନାଇଁ, ବ୍ରହ୍ମପୁରରେ ସେ ଆମର ଗୋଟେ ସାଙ୍ଗ ରହୁଛି ନା ଗୋଟେ ୟୁନିଭର୍ସିଟି, ସେଇ ବ୍ରହ୍ମପୁର, ସେଥିପାଇଁ ରହିଯାଇଛି ମନରେ।
ହଁ, ହଁ।
କିନ୍ତୁ ଝାରସୁଗୁଡ଼ା ରାତିରେ ବସିକି କାମ ସରିଲା ପରେ ଗାଧେଇ ପାଧେଇକି ସଦାବେଳେ ଭାଇଙ୍କ ବ୍ଲଗ।
ଝାରସୁଗୁଡ଼ା, ହଁ। ଆରେ ଭାଇ, ଧନ୍ୟବାଦ। ଯାହା ହଉ, ସେତିକି ଶୁଣିକି ତ ମନ ପୁରା ଖୁସି ହେଇଗଲା। ଆଉ ଆଚ୍ଛା, ଏଇଟା କୋଠ ବଡ଼।
କୋଠ ପକଟା। ହଁ, ମୁଁ ସେତେବେଳେ କହୁଥିଲି।
ସାଇଡ୍।
ସାଇଡ୍ ଦେବି, ସାଇଡ୍ ପାଇଁ ଆଉ ଗୋଟେ ବେଶ ରଖିଛି ଆପଣଙ୍କ ପାଇଁ।
ଆଚ୍ଛା, ହଉ, ଯାହା ହଉ, ଭାଗ୍ୟରେ ଥିଲେ ଏ ଜିନିଷ ମିଳେ।
ଅମୃତ ଭଳିଆ ଲାଗୁଛି ପୁରା।
ଖେଚେଡ଼ି କି ମାଛ ବେସର। କ୍ଷୀରଟା ପୁରା ବଢ଼ିଆ ହେଇଛି, ମସ୍ତ କ୍ଷୀରି। କାଜୁ ଫାଜୁ ପଡ଼ିକି ଏବେ ବାଗେଇକି ହେଇଛି। ଆଉ ତ ପ୍ରସାଦ ଖାଇକି ଟିକେ ଏଠି ବସୁଛୁ, ବଢ଼ିଆ ପବନ ହେଉଛି। ଏପଟେ ହେଲା ମାଆଙ୍କ ମନ୍ଦିର, ସେପଟେ ମାଆଙ୍କ ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର, ଶିବଙ୍କର। ଏଗୁଡ଼ା ସବୁ ଏବେ ହେଇଗଲାଣି ସବୁ ଡେଭଲପ୍, ବଢ଼ିଆ ସୁନ୍ଦର ସୁନ୍ଦର ଟାଇଲ୍ ଫାଇଲ୍ ଲଗେଇ ପୁରା ଛିନଛତ୍ର କରିଦେଇଛନ୍ତି। ପବନଟା ବି ଜୋର ହେଉଛି ଏଠି। ଆଉ ଦେଖିବା, ଏଠି ଜଣେ ଶୋଇଛି।
ରହ ରହ, କିଛି କହନା। ଜଣେ ଏନ୍ଜୟ କରୁଛି ଏପଟେ। ଓ ତାଙ୍କ ଟେକିକି ଶୋଇଛି ପୁରା, ଅନେଇ ଦେଲା, କହିଲେ କିରେ ଏ ବେକାରରେ ତା ନିଦଟା ଭାଙ୍ଗିଗଲା।
ତମ ଦି ଜଣ ଗୋଟେ ପିଲାଟା ଶୋଇଥିଲା, ତା ନିଦଟା
ଟିକେ ଭାଙ୍ଗ ପକେଇ।
ତ ଦର୍ଶନ ଆଉ ତା ସହିତ ପ୍ରସାଦ ସେବନ ସରିଗଲା, ଆଉ ସବୁ କିଛି ହେଲା ଆଙ୍କ ପାଇଁ, କାହ୍ନାଙ୍କ ପାଇଁ।
ଆଉ ଆମର ଯିଏ ସବୁ ସବସ୍କ୍ରାଇବର ଭାଇମାନେ ଭାଇଙ୍କର ଅଛନ୍ତି, ଦୟାକରି ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରି ଚାଲନ୍ତୁ, ଲାଇକ୍ କରି ଚାଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ ଆହୁରି ଆଗକୁ ବଢ଼ି ଚାଲନ୍ତୁ। ଭାଇ ଖୁସି ମାନେ ଆମେ ଖୁସି।
ଦି ଜଣ ଖଟି କରୁଛନ୍ତି ପଛପଟେ ହେଲା। ତ ସେମାନେ ଆମେ ରିଟର୍ନ କରୁଥିଲୁ ଘରକୁ। ଆଉ ଏଠି ଦେଖନ୍ତୁ, ମାନେ ଜଷ୍ଟ ସେଇଠୁ ଆମେ ଯେତେବେଳେ ଆସିଲୁ, ଏବେ ପାଖାପାଖି ହେଲାଣି 8 କିଲୋମିଟର। ତାପରେ ଏଇଟା ପଡ଼ିଲା ଦାସିଆ ବାଉରୀ ପୀଠ ହେଲା। ମଉସା, ମନ୍ଦିର ଇଏ ପଟେ ତ?
କୋଉ ମନ୍ଦିର?
ଆମର ଯୋଉ ଦାସିଆ।
ଆଡ଼େ ନୁହଁ।
ଆଡ଼େ ନୁହଁ?
ଛାଡ଼ିକି ଆଇଲ।
ଆରେ ଏଇଠି ଛାଡ଼ି ଦେଇଥିଲା, ବୋର୍ଡ଼ ଲେଖା ହେଇଛି ଏଠି, ଲେଖା ହେଇଛି। ହଁ, ଜାଣିଲ, ସମସ୍ତେ ଗଞ୍ଜେଇ ଖାଇ ବସିଲେ ସିଏ ହବ। ପୀଠଟା ହେଉଛି ସେଇଟା। ଏଇଠି ବଢ଼ିଆ ପୋଖରୀଟା ଅଛି, ଦେଖନ୍ତୁ, ଖାଲି ପଦ୍ମ ଫୁଲ, ଫୁଲ ଫୁଟିନି, ଖାଲି କଡ଼ ହେଇକି ଅଛି, ସକାଳୁ ଫୁଟିବ।
ସେପଟକୁ ଫୁଟିଛି।
ମସ୍ତ ଦେଖାଯାଉଛି।
ଏଇ ଦେଖ, ତୁଳସୀ ବାଗିରା ଏଇଟା ଉପରଟା।
କୋଉଟା? ହଁ।
ତୁଳସୀ, କଳା ତୁଳସୀ।
କଳା ତୁଳସୀ, ପୁରା ତୁଳସୀ ନା ବଗିଚା ପୁରା ବଢ଼ିଆ ହେଇଛି ତ ପୁରା।
ଏଠି ଜଗନ୍ନାଥଙ୍କର ପୁରୁଣା ବେଶ ଅଛି।
ତ ଦେଖନ୍ତୁ, ପୀଠକୁ ଆସିଯାଇଛେ। ବଢ଼ିଆ ହେଇଛି ନା? ସେପଟେ ଗୋଟେ ମନ୍ଦିର, ମହାଲକ୍ଷ୍ମୀ ମହାବୀର।
ଏଠି ଜଗନ୍ନାଥ।
ହୁଁ, ହଁ, ବଢ଼ିଆ ହେଇଛି। ଜୟ ଜଗନ୍ନାଥ ପ୍ରଭୁ। ଜଗନ୍ନାଥ ଅଛନ୍ତି ଭିତରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବାহ, ଦେଖନ୍ତୁ, ଇଏ ହେଉଛନ୍ତି ଦାସିଆ ବାଉରୀ, ଯିଏକି ଜଗନ୍ନାଥ ପୁରା ପରମ ଭକ୍ତ। ଆଉ ସେ ଯାଚୁଛନ୍ତି ନଡ଼ିଆ ଠାକୁର ପୁରା ସାମ୍ନାରେ। ଆଉ ଏପଟେ ଗୋଟେ ମଠ ଅଛି, ଦି ରାଧାମୋହନ ମଠ। ଏ ତ ବହୁତ ପୁରୁଣା ମଠ ନା?
ଠାକୁର, ପ୍ରକୃତ ଠାକୁର ଗାଧି ବ୍ରହ୍ମ।
ଓହୋ, ଗାଦି ବ୍ରହ୍ମ ନା?
ଏଇ ଠାକୁର ଦାସିଆ ବାଉରୀ ଏଠି ପୂଜା କରୁଥିଲେ ତାପରେ ମୂର୍ତ୍ତି ଏବେ ମନ୍ଦିରଟା ଏବେ କରୁଛନ୍ତି ଲୋକମାନେ।
ହୁଁ ହୁଁ ହୁଁ
ଦାସିଆ ଏଇଠି ଥାଇକି ଦର୍ଶନ କରୁଥିଲେ ନୀଳଚକ୍ର। ଜଗନ୍ନାଥ ସେ ନୀଳଚକ୍ରରେ ଦର୍ଶନ ଦେଉଥିଲେ ଦାସିଆଙ୍କୁ। ତାଙ୍କରି ଟାଇମ୍ର ମଠ ସାଧୁ ସନ୍ଥ ଏଠି ଏଇ ଯୋଉ
ମାନେ ଏଇଟା ପୁରା ତାଙ୍କ ଘରଟା ଏଇଟା?
ନାଇଁ, ସେଇ ଘରଟା ତାଙ୍କର ଥିଲା। ସେଇଠି ସେ ଥାଇକିରି ମନ୍ଦିର ତ ହେଇନଥିଲା ନା, ଖାଲି ସମାଧି ଥିଲେ।
ହଁ ହଁ ହଁ
ସେଇଠି ଥାଇକି ଏଇଠି ନୀଳଚକ୍ରରେ ଦର୍ଶନ ଜଗନ୍ନାଥଙ୍କୁ।
ଦର୍ଶନ କରୁଥିଲେ।
ଏଇ ମଠ ମଠ ତାଙ୍କର ଟାଇମ୍ରେ ଗୋଟେ ଏଇ ଯୋଉ ମହନ୍ତ, 5 ଜଣ ମହନ୍ତ ଗଲେଣି, ତାଙ୍କର ସମାଧି ଏଇଠି ସାଇଡ଼ରେ ଅଛନ୍ତି।
ଏ ଠାକୁର ଅଛନ୍ତି। ହୁଁ ହୁଁ
ଆଉ ଏଠି ଯିଏ ବର୍ତ୍ତମାନ ମହନ୍ତ ଅଛନ୍ତି ଧରଣୀଧର ଦାସ, ତାଙ୍କର ଶିଷ୍ୟ ଅଛନ୍ତି କୃଷ୍ଣ ଚୈତନ୍ୟ ଦାସ।
ଆଚ୍ଛା ଆଚ୍ଛା
ମଠ ମନ୍ଦିର ସହିତ ରିଲେସନ୍ କିଛି ନାହିଁ, ମଠ ଅଲଗା, ମନ୍ଦିର ଅଲଗା।
ମନ୍ଦିର ଅଲଗା।
ମଠ ଇଏ ହେଲା ବୈଷ୍ଣବ ସାଧୁ ସନ୍ଥ ମଠ, ତାଙ୍କରି ଟାଇମ୍ର ମଠ, ଦାସିଆଙ୍କ ଟାଇମ୍ର ମଠ। ଏଇ ମଠ ଥିଲା ଦାସିଆଙ୍କ ସମାଧି ଯୋଉ
ହୁଁ ହୁଁ ହୁଁ
ଆମେ ଯାହା ବହିରୁ ପଢିଥିଲୁ ଛୋଟବେଳେ, ଆଉ ବୁଲିବାକୁ ଆସୁ, କିନ୍ତୁ ଏତେ କଥା ଜାଣିନଥିଲୁ।
ଏଇ ଯୋଉ ସେ ବରଯାତ୍ରୀ ଥିବ ନୀଳଚକ୍ର, ନୀଳଚକ୍ର କହୁଛି।
ଭିତରୁ କ'ଣ ଯାଇହେବ ନା ଯାଇହେବନି? ଏ କାଠ ସବୁ ବହୁତ ପୁରୁଣା ପୁରୁଣା, ଏ ଡିଜାଇନ୍ ସବୁ। ଏଇଟା ଆକ୍ଚୁଆଲି ମଠଟା ପୁରୁଣା ସବୁଠୁ, ଏବେ ସେଟା ହେଇଛି ଆଉ ମାନେ ମନ୍ଦିରଟା। ହଁ, ଆଚ୍ଛା ଆଚ୍ଛା, ହଁ, ନୀଳଚକ୍ର।
ତାଙ୍କର ସୂତା କାଟନ୍ତି।
ଆଜ୍ଞା ଆଜ୍ଞା।
ଏଇ ଯୋଉ ଦାସିଆଙ୍କର ତାଙ୍କର ଯୋଉ ବୁଣାବୁଣି ଏଥିରେ ସୂତା କାଟନ୍ତି।
ବୁଣାବୁଣି, ହଁ। ସୂତା କାଟନ୍ତି ଏଇଥିରେ।
ଆଉ ତାଙ୍କର ସ୍ତ୍ରୀ ଯୋଉ ବାଟଣ ବଟାବଟି କରନ୍ତି, ସେ ଶିଳପୁଆଟି ଅଛି।
ଆଚ୍ଛା ଆଚ୍ଛା।
ତାଙ୍କର ଟାଇମ୍ର ଜିନିଷ ସେ ସବୁ। ଆଉ ସେ ଚକ୍ରରେ ତ ଦାସିଆଙ୍କୁ ଜଗନ୍ନାଥ ଦର୍ଶନ ଦଉଥିଲେ ନୀଳ ଚକ୍ରରେ। ଆଉ ସେବେଠୁ ସେ ଚକ୍ର ଅଛନ୍ତି।
ହୁଁ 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 ହୁଁ
ଚକ୍ରବୁଲା ଏକାଦଶୀ ଗୋଟେ ହୁଏ। ଏଇ ଚକ୍ର ଯାଆନ୍ତି ଭୋଗ ଖାଇବା ପାଇଁ।
ବଢ଼ିଆ ଏସବୁ କାମ ହେଇଛି ଦେଖନ୍ତୁ। ସେ ବନ୍ଧରା ବହୁତ ପୁରୁଣା ନା, କେତେ ମାନେ ପୁରାତନ ଯୁଗର ସେ କାମ ସବୁ।
ଏଠି ଆମେ ତିନି ଜଣ ଭିତରେ ରହୁଛୁ।
ଆଚ୍ଛା।
ଆମର ଗୁରୁ ମହାରାଜ, ତାଙ୍କ ନାଁ ଧରଣୀଧର ଦାସ, ମୋ ନାଁ ଯମୁନା ଦାସ, ଆମ ଗୁରୁ ଭାଇ ଜଣେ କୃଷ୍ଣ ଚୈତନ୍ୟ ଦାସ।
ହୁଁ ହୁଁ
ଏଠି ଆମର ଏପଟେ ରୋଷେଇ ହେଲେ ଏପଟେ ଭୋଗ ଲାଗେ, ମନ୍ଦିରରେ ସେପଟେ ରୋଷେଇ ହେଲେ ସେପଟେ ଭୋଗ ଲାଗେ। ସେ 10-11 ବର୍ଷ ହେଲା ବାହାର ପଇସା ଆସୁଛି ବୋଲି ସବୁ ମଠ ଲାଗି ସବୁ, କିନ୍ତୁ ମଠକୁ କୌଣସି ସାହାଯ୍ୟ ନାହିଁ।
ଓହୋ।
ମଠକୁ କିଛି ସାହାଯ୍ୟ ନାହିଁ। ମଠରୁ ଯେଉଁ ପୂର୍ବରୁ ମହାରାଜ ଖଣ୍ଡେ 2 ଖଣ୍ଡ ଜମି ପକେଇଥିଲେ, ସେଇ ଯାହା ଭାଗ ଦିଆହେଇଛି, ସେଇଥିରେ ଯାହା ଆସୁଛି ମଠ ଚଳୁଛି। କିନ୍ତୁ ଏଇ ଯେତେ ପଇସା ସବୁ ଆସୁଛି ସେ ମନ୍ଦିରକୁ ଆସୁଛି, ମଠକୁ କୌଣସି କିଛି ନାହିଁ।
ଆଚ୍ଛା ଆଚ୍ଛା।
ସେବେଠୁ ଏଇ
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଏଇଟା କରିଦେଲା ନା ଭାଇ, ସେଥି ଯୋଗୁ ଏଇଟା ଏବେ ହେଇଛି ନା ରିସେଣ୍ଟ।
ନାଇଁ, ଗଭର୍ଣ୍ଣମେଣ୍ଟ କଲା ଯେ ଆକ୍ଚୁଆଲି ଦେଖ, ଏଇଟା
ଏଇଟା ପୁରାତନ।
ପୁରୁଣା ନା?
ସିଏ ପୁରାତନ ନାହିଁ, ସେ କ'ଣ ହେଇଛି କି ଦାସିଆଙ୍କର 4 ଡିସିମିଲ ଜାଗା, ସେ ତାଙ୍କ ଜାତି ଭାଇଙ୍କର।
ଆଉ ସେ 4 ଡିସିମିଲ ଜାଗା ଏଇ ଯେଉଁ ଘନଶ୍ୟାମ ଅଛନ୍ତି, ଲେକ୍ଚର ଜଣେ ଅଛନ୍ତି, ବୁଝାବୁଝି କରନ୍ତି, ତାଙ୍କ ନାଁରେ ପକେଇ ନେଇଯାଆନ୍ତି, ପଟ୍ଟା ତାଙ୍କ ନାଁରେ ବାହାର କରନ୍ତି, ଖଞ୍ଜଣା ବି ଦଉଛନ୍ତି। ସେ ତାଙ୍କ ନାଁରେ ସେଇ ପଇସା ଆସିଛି, ସେ ଇଏ କରୁଛନ୍ତି ନା ସେ ମନ୍ଦିର କାରୁକାର୍ଯ୍ୟ ଯାହା ସବୁ ଆସୁଛି। କିନ୍ତୁ ମଠକୁ ଯିଏ ଭାବନ୍ତି ମଠକୁ ଆସୁଛି, କିନ୍ତୁ ମଠକୁ କୌଣସି କିଛି ନାହିଁ ସାହାଯ୍ୟ।
ଆଚ୍ଛା ଆଚ୍ଛା
ଯିଏ ଭାବୁଛନ୍ତି ହଁ ମଠକୁ ଯାଉଛି ଏତେ ପଇସା, କିନ୍ତୁ ମଠକୁ କୌଣସି କିଛି ପଇସା ନାହିଁ। ମଠକୁ ପଇସା ଆସିଲେ ଏମିତି ହେଇଥାନ୍ତା, ମଠର ଅବସ୍ଥା ଏମିତି ହେଇଥାନ୍ତା?
ହୁଁ ହୁଁ ହୁଁ
ଆଉ ଆମର ଗୁରୁ ଭାଇ ଜଣେ, ସେ ଏଠି ମଠରେ କିଛି ଆର୍ଥିକ ଅବସ୍ଥା ନାହିଁ ବୋଲି ସେ ବାହାର ମଠରେ ଗୋଟେ ଗୁଜୁରାଟ ମଠରେ ଥାଇକିରି ସେଠି ଭିକ୍ଷା କରିକି 50,000 ଟଙ୍କା ପଠେଇଥିଲେ। ଆମର ଫନିରେ କିଛି ସାହାଯ୍ୟ ମିଳିଲାନି। ଏଠି ଆମେ ଭାରି ଅବସ୍ଥାରେ ଚଳୁଛୁ ଏଠି। ଆଉ ସେ 50,000 ଟଙ୍କା ପଠେଇବାରୁ ଆମର ଗୁରୁ ଭାଇ ଜଣେ କୃଷ୍ଣ ଦାସ, କୃଷ୍ଣ ଚୈତନ୍ୟ ଦାସ ଯେଉଁ, ସେ 50,000 ଟଙ୍କା ଆଉ ଏମିତି କିଛି କିଛି ଭକ୍ତମାନେ ସାହାଯ୍ୟ କରିବ। ଖାଲି ସେ ଯେଉଁ କାନ୍ଥ ଥିଲା, ଫନିରେ ଉଡ଼ି ଯାଇଥିଲା ତ ସେ କାନ୍ଥ ଥିଲା, ସେଇ କାନ୍ଥ ଉପରେ ଖାଲି ଛାତଟା ପଡ଼ିଛି। ତଥାପି ଏବେ ବି ସେମିତି ଆଉ କାମ ହେଇପାରୁନି, କିଛି ସାହାଯ୍ୟ ନାହିଁ, କିଛି ନାହିଁ ଏଠି। ବୁଣିଆ ଜିନିଷ ଆଉ ସେ ତ କହିଲେ ସିନା କିଏ ଜାଣିବେ। ଆଉ ଆପଣ ସେଠି ଆସିଲେ ବୋଲି ପଚାରିଲେ ବୋଲି ମୁଁ କହିଲି ନା।
ନାଇଁ ନାଇଁ ନାଇଁ, ବହୁତ ବଢ଼ିଆ ଜିନିଷ କହିଲେ ଆପଣ।
କହିବୁ ଆମେ ଆଉ କିଏ ଚାହୁଁଥିବେ ଯିବାକୁ କି ନ ଯିବାକୁ, ଆମେ କାହିଁ ଡାକିବୁ କହୁନାହାନ୍ତି?
ହୁଁ ହୁଁ ହୁଁ
ଠାକୁରଙ୍କୁ ଦର୍ଶନ କରିବାକୁ କାହାର ଯଦି ଇଚ୍ଛା ହେଲା ସିଏ ଯାଆନ୍ତୁ, ନହେଲେ ନାହିଁ ସେ ବାଟେ ବାଟେ ଯାଉଛନ୍ତି, ସେ ଏଇପଟେ ଦେଇକିରି ଠାକୁରଙ୍କୁ କାଟିକି।
ତ ଏଇଟା ହେଉଛି ମନ୍ଦିର ବେଢ଼ା। ସେପଟେ ଅଛନ୍ତି ବିମଳା, ଆଉ ଅଛନ୍ତି ଗଣେଶ, ଆଉ ଏପଟେ ଅଛନ୍ତି ମହାବୀର, ତା ସହିତ ମହାଲକ୍ଷ୍ମୀ, ମଝିରେ ଜଗନ୍ନାଥ। ଏଇଟା ପୁରା ଆମ ଜଗତସିଂହପୁର ଗାଁ ଭଳିଆ ଲାଗୁଛି, ମାନେ ଏତିକି ରେଟ୍ରେ ଗଛ ସବୁଆଡ଼େ ଥିବ, ପୁରା ଡିଟୋ ଲାଗୁଛି।
ସେଇ କଦଳୀ ତମର ସବୁ ନଡ଼ିଆ ଅଛି ନାଇଁ?
ନାଇଁ, ନଡ଼ିଆ ଅଛି ନା, ନଡ଼ିଆ ନାହିଁ, ସବୁ ଅଛି, ନଡ଼ିଆଟା ସବୁ ଜାଗାରେ।
ଓଡ଼ିଶା ମାଟିରେ ସବୁ ହବ ଭାଇ, ତେଣୁକରି ଆମେ ଗର୍ବିତ ହବା କଥା, ଆମେ ଓଡ଼ିଆ।
ଆଉ ତ ଏବେ ଆସିଛୁ ପେଟ୍ରୋଲ ପକାଇବା ପାଇଁ ପିପିଲି ପେଟ୍ରୋଲ ପମ୍ପ। ଆଉ କୁହାଯାଇଥିଲା ଏମିତି ସକାଳ ସନ୍ଧ୍ୟା 6ଟାରୁ ସକାଳ 6ଟା ପୁରା ପେଟ୍ରୋଲ ବନ୍ଦ ରହିବ ଆଜିଠୁ, ତ 2 ଦିନ ପର୍ଯ୍ୟନ୍ତ ବୋଧେ।
ହେଇଗଲାଣି, କାଲି ଆଜି ଥିଲା ନା।
ଓ, ଆଜି ଲାଷ୍ଟ ହେଇଗଲା, ଆଉ କାଲିଠୁ କିଛି ନାହିଁ। ତ ସେଥିପାଇଁ ପୁରା ଭିଡ଼ ଲାଗିଛି ଆଉ ପୁରା ଲାଇନ୍ ଲାଗିଛି ଏଠି। ତ ଆସୁ ଟିକେ ଗୁପଚୁପ ଖାଇବା ପାଇଁ, ଟିକେ ହାଲକା ଗୁପଚୁପ ବାଡ଼େଇ ଦେଇ ଯିବା। ସୋନୁ କ'ଣ କହୁଛି, ଭାଇନା ଭଲ ଦିଅନ୍ତୁ ବୋଲି ଏଠି। ତାହେଲେ ଭାଇନା ଏ ତମ ନାଁ କହିକି ଗାଡ଼ି ରଖିଲା, କହିଲା ଭଲ ଦିଅନ୍ତି, ମୁଁ ଆସିଛି ଖାଇବା ପାଇଁ ଏଠି। ବଟା ମସଲା ଅଛି ଆଉ ରେଡ଼ି ଯିବ।
ରାଗ ଦେଇନାହାନ୍ତି ତ?
ରାଗ ଅଛି, ଭଲ ଅଛି।
ଖଟା ପାଣି ତ ଭଲ ହେଇଛି।
ଭାଇ, ଆଉ ଟିକେ ଖାଲି ପିଆଜ ପକା।
ଆଉ ଟିକେ ରାଗ।
ଲୁଣ ଟିକେ ପକା।
ରାଗ ଟିକେ।
ରାଗ ପକା।
ମୋର ଭାଇନା ଅଲଗା କଲେ ରାଗ ଟିକେ, ଆଉ ଦୁଇ ଜଣ ଯାକ ରାଗ ଖାଉନାହାନ୍ତି। ପଛପଟେ ପିପିଲି ହାଇସ୍କୁଲ। ସକାଳେ ଆସୁଛ ବୋଧେ?
आपका कैमरा?
ଆଜ୍ଞା।
मीडिया वाले हैं क्या?
नहीं नहीं नहीं, हम ऐसे ही ब्लॉग करते हैं, यूट्यूब में वीडियो बनाते हैं। ତମେ ଓଡ଼ିଆ ନୁହଁ କି?
हम बिहारी।
ବିହାରୀ।
इतना बात ओडिया में कह दिया।
ତ ଯିବା, ଗୁପଚୁପ ଟିକେ ଗୋଟେ ଦୁଇଟା ଖାଇଦେଲି, ଭଲ ଲାଗିଲା। ତ ଏବେ ଚାଲୁ ଘରକୁ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ସୋନୁ, କ'ଣ କହିବୁ କିରେ?
ନାଇଁ ନାଇଁ, ଆଉ କିଛି କହିବିନି, ରାଗ ହେଲା ଜୋରେ।
Tell me pretty lies, look me in the face. Tell me that you love me, even if